ଜାତୀୟ ରାଜପଥ କର୍ତ୍ତୃପକ୍ଷ ପଦକ୍ଷେପ ଗ୍ରହଣ ପୂର୍ବକ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କୋଟସାହି ଗ୍ରାମ ପଞ୍ଚାୟତ ଟାଙ୍ଗୀ ପଶୂପତି ଗଡା ଠାରୁ ବାଇଞ୍ଚୁଆ ମଧ୍ୟରେ ଥିବା ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଗ୍ରହଣ ହୋଇଛି। ଫଳରେ ଚା, ପାନ, ଜଳଖିଆ ଓ ଛୋଟ ଛୋଟ ହୋଟେଲ କରି ଜୀବିକା ନିର୍ବାହ କରୁଥିବା 50ରୁ ଅଧିକା ବ୍ୟବସାୟୀଙ୍କ ଦୋକାନଗୁଡ଼ିକ ମାଟିରେ ମିଶିଛି। ଉକ୍ତ ଅଭିଯାନରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ସମେତ ଅତିରିକ୍ତ ତହସିଲଦାର, ପୋଲିସ ସାମିଲ ହୋଇଥିଲେ।
ଘର କନ୍ଦରକଣା।
ଆଚ୍ଛା, ଏଠି ଯେଉଁ ଭାଙ୍ଗିଲେ, ଆପଣଙ୍କୁ ଆଗରୁ ଜଣା ହେଇଥିଲା ବିଷୟରେ?
ହଁ, ଜଣାଇ 3 ଦିନ ପୂର୍ବରୁ ଆନାଉନ୍ସ କରାହେଇଥିଲା, ନୋଟିସ୍ ବି ଆମକୁ ମିଳିଛି। କିନ୍ତୁ ହଠାତ୍ ଏମିତି ଭଙ୍ଗାଯିବ ବୋଲି ଆମକୁ ଜାଣିନଥିଲୁ। ଆଗେ ମାନେ ଗୁଜବ ଉଠିଲା ଗୋଟେ ନିର୍ଗୁଣ୍ଡି ପାଖରୁ, ପ୍ରଥମ ହେଉଛି ପୁରୁଣା ଟୋଲଗେଟ୍ ପାଖରୁ ଭାଙ୍ଗିବେ, ଗୁଜବ କେତେ ପ୍ରକାର ଉଠିଲା। ହଠାତ୍ ଆମ ଜାଗାରୁ ଯେ ଭଙ୍ଗା, ପଶୁପତି ପାଖରୁ ଭଙ୍ଗା ହେବ ବୋଲି ଆମକୁ ସେ କଥା ଜଣେଇନାହାନ୍ତି କି ନୋଟିସ୍ ବି ଦେଇନାହାନ୍ତି ଯେ ଆମ ଦୋକାନ ଟାର୍ଗେଟ୍ କରି ଭଙ୍ଗା ହେଇଛି ଆଜ୍ଞା। ଇଏ ପୁରା ଫ୍ରି ପ୍ଲାନ୍ ଏରିଆ ହେଇଛି ଏଟା। ଉପରୁ ସେପଟୁ ଆମର ଯେଉଁ ସେପଟ ଇଏ ଆମର ଯେଉଁ ଡ୍ରିମ୍ସ ମାର୍କେଟରୁ ପ୍ରେସର ପଡ଼ି ଏପଟକୁ ଆଣିଛନ୍ତି ସିଏ ଭାଙ୍ଗିବା ପାଇଁ।
କେତେ ଟଙ୍କା ନଷ୍ଟ ହେଇଛି?
ପଲିଟିସିଆନ୍ ଏଥିରେ ଅଛନ୍ତି ଏଥିରେ।
କେତେ ଟଙ୍କା ନଷ୍ଟ ହେଇଛି ଆପଣ?
2 ଲକ୍ଷ 2.5 ଲକ୍ଷ ଟଙ୍କା ସାର୍, 2 ଲକ୍ଷ 2.5 ଲକ୍ଷ ଟଙ୍କା ଷ୍ଟେଟ୍ ସାର୍ ନଷ୍ଟ ସାର୍। ଏଇଟା ପୁରା ରାଜନୀତି ଗେମ୍ ଏଇଟା ହେଇଛି ସାର୍, ପୁରା ଗେମ୍ ହେଇଛି ରାଜନୀତି ଗେମ୍। ହେଲା, ଆମକୁ ନୋଟିସ୍ ବି ଦେଇନାହାନ୍ତି ଏଇଠୁ ଭଙ୍ଗା ହେବ ବୋଲି।
Bureau report, Harshika media.